ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଜଳେଶ୍ୱର ନିର୍ବାଚନୀ ମଣ୍ଡଳର ବିଜେପି ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ଗତ ମଙ୍ଗଳବାର ଦିନ ଏକ ବିବାଦୀୟ ମନ୍ତବ୍ୟ ପ୍ରଦାନକୁ ନେଇ ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଶ୍ରୀ ପ୍ରଧାନ ଏକ ଟିଭି ସାକ୍ଷାତକାର ସମୟରେ ଗୋଚାଲାଣକାରୀଙ୍କୁ ସମର୍ଥନ ଦେବା ସହ ଗୋଚାଲାଣକାରୀଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏହି ମନ୍ତବ୍ୟକୁ ନେଇ ଖୋଦ୍ ବାଲେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହି ଘଟଣାକୁ ନିନ୍ଦା କରିବା ସହ କ୍ଷମା ମାଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ତଥା ରାଜ୍ୟ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ସୁରେଶ କୁମାର ପଣ୍ଡା ଘଟଣାଟିକୁ ନିନ୍ଦା କରିବା ସହ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ପରିସ୍ଥିତି ଭୟାନକ ହେବ ବୋଲି କହିଛନ୍ତି। ଗୋରାଷ୍ଟ୍ର ଭକ୍ତ ତଥା ହିନ୍ଦୁତ୍ୱ କଥା ଯେତେବେଳେ ଉଠେ, ଜନସାଧାରଣଙ୍କ ମନ ଭିତରେ ଉଠେ ସଙ୍ଗେ ସଙ୍ଗେ ବିଜେପି ଦଳ ଏହା ଆଡ଼କୁ ଚାଲି ଆସିଥାଏ। ତେବେ ଖୋଦ୍ ବିଜେପି ଦଳର ଲୋକଙ୍କଠାରୁ ଏହା ଆଶା କରାଯାଏ ନାହିଁ ବୋଲି ସୁରେଶ ପଣ୍ଡା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଏକ ମନ୍ତବ୍ୟ ଦେବା ପାଇଁ ମୁଁ ଚାହୁଁଛି। ଆପଣମାନେ ଜାଣିଥିବେ, 2 ଦିନ ତଳେ ବ୍ରଜମୋହନ ପ୍ରଧାନ, ଆଶାୟୀ ବିଜେପିର ଜଣେ କର୍ମକର୍ତ୍ତା, ଜଲେଶ୍ୱରଠାରେ ଖୋଲମଖୋଲା ମଞ୍ଚରେ କହୁଛନ୍ତି ଯେ ବେଆଇନ ଗୋଚାଲାଣକାରୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ, ଗୋଚାଲାଣକାରୀଙ୍କ ସହିତ ମିଶିକି କାର୍ଯ୍ୟ କରିବେ। ଏହାପରେ ଦୃଢ଼ ପ୍ରତିବାଦ ସାରା ରାଜ୍ୟ ହିନ୍ଦୁତ୍ୱ, ଗୋସେବକ, ରାଷ୍ଟ୍ରସେବକ ଏବଂ ମୋ ଭଳି ଗୋସେବକମାନଙ୍କ ହୃଦୟକୁ କୁଠାରଘାତ କରିଛି। ଆଜି ଆମେ ବିଜେପି ଉପରେ ଯେଉଁ ଭରସା ବିଶ୍ୱାସ ରଖି ରାଜ୍ୟ ଏବଂ ରାଷ୍ଟ୍ର ଆଗେଇ ଆସିଛି, ସମ୍ପୃକ୍ତ ପ୍ରାର୍ଥୀ ଜଣଙ୍କ ଯେଉଁଭଳି ବିଜୟ ପ୍ରଧାନ କହିଛନ୍ତି, ବିଜୟ ବ୍ରଜମୋହନ ପ୍ରଧାନ, ତାକୁ ଆମେ ତାଙ୍କର ବାର୍ତ୍ତା ଉପରେ କୁଠାରଘାତ କରୁଛୁ ଆଉ ବହୁତ ଦୁଃଖଦାୟକ ପରିବେଶ ସୃଷ୍ଟି ହେଉଛି ଅନ୍ତର ଭିତରେ। କହିବାକୁ ଚାହେଁ, ଯଦି ଏହିଭଳି କାର୍ଯ୍ୟକର୍ତ୍ତା ବିଜେପିରେ ରୁହନ୍ତି, ଆସନ୍ତା ଦିନରେ ବିଜେପିକୁ ଧୂଳିସାତ କରିବା ସହିତ ହିନ୍ଦୁମାନଙ୍କ ଭିତରେ ଯେଉଁ ଆତ୍ମୀୟତା, ବିଶ୍ୱାସ ଏବଂ ଗୋ ସୁରକ୍ଷା, ଗୋମାତାଙ୍କର ସୁରକ୍ଷା, ହିନ୍ଦୁତ୍ୱ ସୁରକ୍ଷା ଏବଂ ସାଧୁସନ୍ତଙ୍କର ସୁରକ୍ଷା, ଗଙ୍ଗା ମାତାଙ୍କର ସୁରକ୍ଷା ପରେ ବିଜେପିର ଯେଉଁ ନାରା, ତାହା କୌଣସି ଦିଗକୁ ଗତି କରୁଛି, ତାହା ମୋର ମନରେ ପ୍ରଶ୍ନବାଚକ। ମୁଁ ଦଳକୁ ନିନ୍ଦା କରୁନି, ଦଳର କୌଣସି କର୍ମକର୍ତ୍ତାକୁ ନିନ୍ଦା କରୁନି। ସମ୍ପୃକ୍ତ କର୍ମକର୍ତ୍ତା ଯେଉଁଭଳି ମଞ୍ଚରେ କହିଛନ୍ତି, ତାଙ୍କର ବାର୍ତ୍ତା ଦୋହରାଇ ନିଅନ୍ତୁ। ମୁଁ ଦୁଃଖ ସହକାରେ ରାଜ୍ୟବାସୀଙ୍କ ପାଖରେ କହିବାକୁ ଚାହେଁ, ଏ ବାର୍ତ୍ତା ଦୋହରାଇବା ସତ୍ତ୍ୱେ ତାଙ୍କୁ ବିଜେପିରୁ ମଧ୍ୟ ବହିଷ୍କାର କରାଯାଉ। ଯଦି ବହିଷ୍କାର ନ କରାଯାଏ, ଆସନ୍ତା ଦିନରେ ସେ ଅଞ୍ଚଳରେ ଯଦି ଗୋ ଚାଲାଣ ବୃଦ୍ଧି ହୁଏ, ଆମମାନଙ୍କ ମନରେ ସେଇଭଳି ବାର୍ତ୍ତା ଆସିବ ଯେ କି ସେ ତାଙ୍କରି ପାଇଁ ବୃଦ୍ଧି ହେଉଛି ଗୋ ଚାଲାଣ, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ନାହିଁ ତ ରାଜ୍ୟବ୍ୟାପୀ ଆନ୍ଦୋଳନ ସୃଷ୍ଟି ହେବ।
ବିଜେପି ଦଳରେ ବିଭିନ୍ନ ପ୍ରକାର ରାଷ୍ଟ୍ର ସ୍ୱୟଂସହାୟକ ସଂଘ ପାଖରୁ ଆରମ୍ଭ କରିକି ହିନ୍ଦୁ ସେନା ସମସ୍ତେ ତା ଭିତରେ ଜଡ଼ିତ ଅଛନ୍ତି। ଯେତେବେଳେ ଗୋ ସୁରକ୍ଷାକୁ ନେଇକି କଥା ଉଠୁଛି, ସାରା ବିଶ୍ୱରେ ଏ କଥାଟାକୁ ବି ମଧ୍ୟ ସମସ୍ତେ ଗ୍ରହଣ କରନ୍ତି ଯେ ଗୋହତ୍ୟା ବନ୍ଦ କରାଯାଉ। ତ ସେଇ କ୍ଷେତ୍ରରେ ଯେତେବେଳେ ବ୍ରଜମୋହନ ବାବୁ କହୁଛନ୍ତି ଯେ ଯେଉଁମାନେ ଗୋ ଚାଲାଣକାରୀକୁ ସୁରକ୍ଷା ଦେବା, ଏବଂ ଆପଣ ଜଣେ ବିଶ୍ୱ ଗୋ ସୁରକ୍ଷା ବାହିନୀର ମଧ୍ୟ କାର୍ଯ୍ୟକର୍ତ୍ତା ଅଛନ୍ତି, ତ ନିଶ୍ଚିତ ଭାବରେ ଏ ସମାଜରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବନି?
ଆକ୍ଚୁଆଲି ଦଙ୍ଗା ତ ଗୋଟେ କଥା। ଆପଣ ଦେଖନ୍ତୁ, ବିଜେପି ଯେତେବେଳେ କେନ୍ଦ୍ରରେ ଆସିଲା, ବିଭିନ୍ନ ବାର୍ତ୍ତା ସାରା ରାଷ୍ଟ୍ରରେ ଡିମ୍ ଡିମ୍ ବାଜିଲା ଯେ ବିଜେପି ଆସିଲେ ଦଙ୍ଗା ହେବ। ଆଉ ଏ ଯେଉଁ ବାର୍ତ୍ତା ଦଙ୍ଗାକୁ ସୁହାଇଛୁ, ଏଇ ବାର୍ତ୍ତା ତ ଦଙ୍ଗାକୁ ସୁହାଉଛି। ଆଉ ଏଭଳି ଯଦି ନେତା ନେତୃତ୍ୱ ନେଇ ମଞ୍ଚ ଉପରେ ହଜାର ହଜାର ଲୋକଙ୍କ ସାମ୍ନାରେ ତାଙ୍କର ମନ ଖୁସି କରିବା ପାଇଁ, ଗୋଚାଲାଣକାରୀଙ୍କୁ ଉତ୍ସାହିତ କରିବା ପାଇଁ, ଗୋମାତାର ହତ୍ୟା କରିବା ପାଇଁ, ଗୋଚାଲାଣକାରୀଙ୍କର ସହିତ ମିଶି ଏଇ ଯେଉଁଭଳି କାର୍ଯ୍ୟ କରିବେ, ତ ଆମମାନଙ୍କର ହୃଦୟକୁ କିଭଳି କୁଠାରଘାତ କଲେ ସମ୍ପୃକ୍ତ ବ୍ୟକ୍ତି ଠିକ୍ ଭାବରେ ଜାଣିଥିବେ। ମୋର ହୃଦୟ କହୁଛି, ମୋର ନିଜସ୍ୱ ମତ, ତାଙ୍କୁ ରାଜ୍ୟରୁ ବହିଷ୍କାର କରିବା ସହିତ ବିଜେପିରୁ ତୁରନ୍ତ ବହିଷ୍କାର କରନ୍ତୁ। ଯଦି ବିଜେପିରେ ସେଭଳି ନେତୃତ୍ୱ ମଣ୍ଡଳୀକୁ ରଖାଯାଏ, ଆସନ୍ତା ଦିନରେ ବିଜେପିର କଥା ବହୁତ ଆଗକୁ ଯିବ। ଆଉ ବିଜେପି ପ୍ରତି ଲୋକଙ୍କର ହିନ୍ଦୁତ୍ୱର ଚିନ୍ତାଧାରା ଯାହା ଅଛି, ତା ନିଶ୍ଚିତ ଆମମାନଙ୍କର ଆତ୍ମାକୁ, ଆମ ଶରୀରକୁ, ଆମ ମାନସିକତାକୁ କୁଠାରଘାତ କରିବ। ଆଉ ଯଦି କୁଠାରଘାତ ହୁଏ, ବିଜେପି ଠିକ୍ ଭାବରେ ଉପଯୁକ୍ତ ଦଣ୍ଡିତ ହେବା ପାଇଁ ରାଜ୍ୟବାସୀ ଆଗେଇ ନେବେ। ରାଜ୍ୟବାସୀ କାହାକୁ ଛାଡ଼ିବେନି। ଏବେ 25 ବର୍ଷର ସରକାର ଯାହା କରିଛନ୍ତି, ତାଙ୍କୁ ମଧ୍ୟ ଜବାବ ଦେଉଛନ୍ତି। ଆଉ ବିଜେପି ଆସିଲେ ଯେ ଏଇଭଳି ଯଦି ବାର୍ତ୍ତା ଆସେ, ବିଜେପିକୁ ତାହାର କଡ଼ାରୁ କଡ଼ା ଚେତାବନୀ ହେବ ଏବଂ ତାହାର ପ୍ରତିବାଦରେ ଯାହା ହେବ ରାଜ୍ୟରୁ ରାଷ୍ଟ୍ର ପର୍ଯ୍ୟନ୍ତ ମଧ୍ୟ ବ୍ୟାପିବ। ମୋର ଗୋଟିଏ ବାର୍ତ୍ତା, ବିଜେପିର ସମସ୍ତ କର୍ମକର୍ତ୍ତା ଏକଜୁଟ ହୁଅନ୍ତୁ, ତୁରନ୍ତ ଭାବରେ ତୁରନ୍ତ ତାଙ୍କୁ ଦଳରୁ ବହିଷ୍କାର କରନ୍ତୁ ଆଉ ତାଙ୍କର ବାର୍ତ୍ତାକୁ ଫେରାଇ ନିଅନ୍ତୁ। ଏବେ ନିକଟ ଭବିଷ୍ୟତରେ ଆପଣ ଦେଖିଥିବେ ସମ୍ବିତ ପାତ୍ରଙ୍କର ଗୋଟେ ବାର୍ତ୍ତା। ଇଏ ବାର୍ତ୍ତା ମାନେ ହିନ୍ଦୁମାନଙ୍କ ସହିତ ଖେଳିବାରେ ଆରମ୍ଭ କରିଛନ୍ତି କି? ଯଦି ଖେଳନ୍ତି, ଆସନ୍ତା ଦିନରେ ଓଡ଼ିଶାବାସୀ କେବେ ବି ଛାଡ଼ିବେନି। ଏହା ହେଉଛି ମୋର କଡ଼ା ଚେତାବନୀ।